ଆପଣମାନେ ଥମ୍ବନେଲ୍ ଦେଖିକିରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଚାଲନ୍ତୁ, ଏବେ ତ ଟେଲର, ଆପଣମାନେ ପୁରା ପିକ୍ଚର ଦେଖନ୍ତୁ। ପିକ୍ଚର ଦେଖିଲେ ହିଁ ଜାଣିପାରିବେ। ମୁଁ କହିବାର ଅର୍ଥ ହେଉଛି, ଯେହେତୁ ପୁରା ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖିଲେ ହିଁ ଆପଣମାନେ ସବୁକିଛି ଡିଟେଲ ଜାଣିପାରିବେ। ତ ପ୍ରଥମରେ ଦେଖିପାରୁଛନ୍ତି ନା, ଆଇରନ୍ ବକ୍ସର ୱାରିୟନକୁ, ଯେହେତୁ ଆମର ଇଲାଷ୍ଟିନ୍ ଯେଉଁ ବ୍ୟାଣ୍ଡ ଲୁଜ୍ ହେଇଯାଉଛି, ତାକୁ ଦେଖନ୍ତୁ ମୁଁ ଏଇସବୁ କାମରେ ଯେହେତୁ ଲଗେଇ ନେଉଛି। ତାପରେ ଆଇରନ୍ ହେଇସାରିଲା ପରେ ଦେଖନ୍ତୁ, ମୁଁ ସଉଦା ପତ୍ର, ପରିବା ପତ୍ର ସବୁ ଆଣିବାକୁ ଯାଇଥିଲି। ସେ ସବୁ ଆଣିକିରି ଯେହେତୁ ଏବେ ଦେଖିପାରୁଛନ୍ତି ନା ତଳେ କେମିତି ବିଖାଡ଼ିକି ଅଛି। ଚାଲନ୍ତୁ, ମୁଁ ପ୍ରଥମରେ ସୁଜି ସେମିଆକୁ ଭାଜି ନେଉଛି, କାହିଁକିନା ସକାଳର ମର୍ଣ୍ଣିଂରେ ହଡ଼ବଡ଼ି ଥାଏ, ତ ଭାଜିକି ରଖିଦେଲେ ନା ଫଟାଫଟ ଯେହେତୁ ନାସ୍ତା ପାଣି ହେଇଯାଏ। ତ ସେଇଟାକୁ ଭାଜି ସାରିଲା ପରେ ଥଣ୍ଡା କରିବାକୁ ଛାଡ଼ିନେଲି। ଏକା ଦେଖନ୍ତୁ, ଚାଉମିନ 5 ପୋଡ଼ା, ପାସ୍ତା କେଜିରି, ତାପରେ ବେସନ ଆଳୁ 5 କେଜି, ଚକୋଲେଟ୍, ଗୋଲ୍ଡେନ୍ ସାବୁନ, ଏମିତିକି ଯେହେତୁ ମୁଁ ସଉଦା ପତ୍ର ଆଣେ ଏରୁ ଜେଡ଼ ଯାଏ ମୁଁ ହିଁ ସବୁ କରେ। ହଁ, ଆପଣମାନେ କହିବେ ଯେ ଭାଇନା କିଛି କରନ୍ତି କି ନାହିଁ। ଭାଇନା ଯେହେତୁ କରନ୍ତି, ତାଙ୍କେ ବାହାରି କାମରେ ବିଜି ରୁହନ୍ତି। ଘର ପୁରା ଏରୁ ଜେଡ଼ ଯାଇ ସେ ଯେହେତୁ ମୁଁ ସବୁ କିଛି ସମ୍ଭାଳି ନିଏ। ଭାଇନା ଦେଖନ୍ତୁ ମନ୍ଦିର ଦାୟିତ୍ୱ ବୁଝନ୍ତି, ଯେହେତୁ ଆମର ନିଜର ମନ୍ଦିର ଅଛି, ରାଧାକୃଷ୍ଣ ମନ୍ଦିର, ତାଙ୍କେ ତାହିଁରେ ଦାୟିତ୍ୱ ନିଅନ୍ତି, ଦୋକାନ କରନ୍ତି, ବିଲବାଡ଼ି କାମ ବୁଝନ୍ତି। ତା ସହିତ ଏବେ ନା ଆମ ଶ୍ୱଶୁର ଯେହେତୁ ପଡ଼ିଛନ୍ତି, ସେ ଯେ ତାଙ୍କର ବି ଟିକେ ବୁଝାମଣା କରନ୍ତି। ଏମିତି କରୁ କରୁ ତାଙ୍କର ସକାଳ 4ଟାରୁ ଆରମ୍ଭ ହୁଏ ଯେ ରାତି 10ଟା ଯାଏଁ। ମୁଁ ତ ସକାଳ 6ଟା ହେଲେ ଆରମ୍ଭ ହୁଏ, ରାତି 8ଟା ଯାଏଁ। ତ ଚାଲନ୍ତୁ, ତ ସଉଦାପତ୍ର ଥୋଇଦେଲି ନିଜ ନିଜ ଜାଗାରେ। ଯେହେତୁ ଥମ୍ବନେଲ୍ରେ ଆପଣ ଯେମିତି ଦେଖିଛନ୍ତି ନା, ସେମିତି ପ୍ରକାରରେ ଦେଖନ୍ତୁ, ପଖାଳ ଭାତ ତ ଅଲବିଦା କହିବା, କଟନ୍ ପିଓର ନାଇଟି ଯାକୁ ବି ଯେହେତୁ ଆମେ ଅଲବିଦା କହିବା। ନାଇଟି ହେଉ କିମ୍ବା ଲୁଗା ହେଉ, ପିଓର କଟନ୍ରେ ହେଇଥିବ ନା, ତ ପିନ୍ଧିଲେ ନା 6 ମାସ କି ବର୍ଷେ, ସରି, 6 ମାସ ବର୍ଷେ କହୁଛି, ତ କଣ୍ଟିନ୍ୟୁ ଯଦି ପିନ୍ଧିବା, ଧୋଇବା, ପିନ୍ଧିବା, ତ ସେ ନା ନୋଚା ନୋଚା ହୋଇଯାଉଛି। ତ ଆପଣମାନେ ଜାଣିଥିବେ, ସେଥିପାଇଁ ନା ଏଇନେ ମାସକୁ ଥରେ ଆପଣମାନେ ଆଇରନ୍ କରନ୍ତୁ। ହଁ, ରଖିବା ପୂର୍ବରୁ ଆଇରନ୍ କରିକି ରଖିଲେ କାଢ଼ିଲା ଟାଇମ୍ ନା ପୁରା ସ୍ମୁଥ୍ ହେଇକି ଆରାମସେ ରହିବ। ଆଇରନ୍ ଯେଉଁ କୁହନ୍ତି ନା, ଯେକୌଣସି ଜିନିଷକୁ ଆମେ ଯଦି କେୟାର କରିବା, ସେ ଜିନିଷଟା ନା 4 ମାସ ଜାଗା 6 ମାସ ଯିବ। ତ ଦେଖନ୍ତୁ, ନାଇଟି ମୁଁ 6 7ଟା ସବୁ ମାନେ ମିଶାଇଥିଲି, ସେ ସବୁତକ ଆଇରନ୍ କରିନେଲି। ସମ୍ବଲପୁରୀ ପାଟଟା ତ ଆପଣ ଦେଖିଥିଲେ, ପୁରା ମାସେ ହେଲାନି, ଆଜି କରି କାଲି କରି ପରଦିନ କରି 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 ମାସେ ହେଲାନି। ତ ସେସବୁ ଆଇରନ୍ କରିକି ରଖିନେଲି ଗଡ଼ରେଜରେ, କାହିଁକିନା ବର୍ଷା ଦିନ ଯେହେତୁ ଶୀତ ଦିନେ ଟିକେ ପଲିଷ୍ଟର ଅଂଶ ପିନ୍ଧିଲେ ବି ଭଲ ଲାଗେ, ଶୁଖିବାଟା ବି ଇଜି ହେଇଯାଏ। ତା ସହିତ ନା ଆମର ଯେହେତୁ ପିନ୍ଧିବାକୁ ଉଷୁମ ଲାଗିଥାଏ। ତ ଚାଲନ୍ତୁ, ମୁଁ ଯେମିତି କହିଥିଲି ପଖାଳ କଂସା ଅଲବିଦା କହିବା, ପଖାଳ କଂସା ସହିତ ନା 3 4 ପ୍ରକାର ରଖିକିରି ଖାଇଲେ ହିଁ ମଜାଟା ଯେହେତୁ ଦ୍ୱିଗୁଣ ହୋଇଥାଏ। ତ ଦେଖିଲେ ଆପଣମାନେ ପୋଇ ଶାଗ, ତା ମୁଗ ତରକାରୀ, ତାପରେ ଆମ୍ବ, ପାମ୍ପଡ଼ ସବୁ ଧରି ମୁଁ ଖାଇ ବସିଛି। ମୋ କୁନି ବେବି ଦେଖନ୍ତୁ, ମୁଁ ଯେ ସେ ଯେହେତୁ ଦୁଷ୍ଟ ହେଉଥିଲା, ମୁଁ କହିଲି ଯେହେତୁ ଟାଟା କରିଦିଏ ସମସ୍ତେ, ଟାଟା ଟୁକୁ ମୁଁ ସେ ସବୁ କରିସାରିଲାନି। ତ ମୁଁ ଖାଇବାରେ ବ୍ୟସ୍ତ ହେଲାରୁ ସିଏ ଯେହେତୁ ମୋର ଘାଣ୍ଟିବାରେ ବ୍ୟସ୍ତ। ତ ବଡ଼ ଝିଅ ସ୍କୁଲ ଚାଲିଗଲାନି, ଭାଇନା ବି ଆସିନାହାନ୍ତି। ଏବେ ଯେହେତୁ 12ଟା ହେଲାନି, ମୁଁ ତାଙ୍କୁ ଟିକେ ଜଳଖିଆ ଦେଇଦେଇଛି, ସେଥିପାଇଁ ତାଙ୍କେ ଏବେ ପାଖାପାଖି ଆସୁଥିବେ। ତ ଚାଲନ୍ତୁ, ତାଙ୍କ ପାଇଁ ତ ସଜାଡ଼ି ଦେଲି। ତାପରେ ଏକାନି ଚାଲନ୍ତୁ, ମୁଁ ଆପଣଙ୍କୁ ପୋଇ ଶାଗର ରେସିପି, ତା ସହିତରେ ଆପଣଙ୍କୁ ମୁଗର ମୁଁ କେମିତି କରିଛି ଯେହେତୁ ଦେଖେଇବି। ଦେଖନ୍ତୁ, ମୁଁ ଯେମିତି କହିଥିଲି ବିଭିନ୍ନ ଘରର ବିଭିନ୍ନ ଯେହେତୁ ପ୍ରକାର ହୁଏ। ତ ପୋଇ ଶାଗକୁ ଦେଖନ୍ତୁ, ପ୍ରଥମରେ ମୁଁ ଡେମ୍ଫି ଯାକୁ କାଢ଼ି ପତ୍ର ଯାକୁ କାଢ଼ିନେଲି, ନାଡ଼ ଯାକୁ ବି ଅଲଗା କରିନେଲି, କାହିଁକିନା କଷି କଷି ନାଡ଼ ଯାହା ଅଛି, ସେଥିପାଇଁ ତାକୁ ବି ଫୋପାଡ଼ିନି, ତାକୁ ବି ଯେହେତୁ ବ୍ୟବହାର କରିନେବି। ତ ଆଳୁ ବାଇଗଣ ବି କାଟିନେବି। ଚାଲନ୍ତୁ, ମୁଁ କେମିତି କେଉଁ ସାଇଜ୍ର କାଟିଛି ଆପଣଙ୍କୁ ଦେଖେଇ ନେବି। ଦେଖିପାରୁଛନ୍ତି, ଏଇ ସାଇଜ୍ର ଆଳୁ ବାଇଗଣ କାଟିନେଲି। ଆବଶ୍ୟକତା ଅନୁସାରେ ଆପଣ ପରିବାରୁ ଦେଖି କାଟିବେ। ନାଡ଼ ଯାକୁ ବି ଦେଖନ୍ତୁ, ପୁରା କଷି କଷି ନାଡ଼ ହେଇଥିବାରୁ ମୁନିକା ପରି କାଟି ଦେଇଛି। ତାପରେ ବହଳିଆ କରେଇ ନେବେ, ଗ୍ୟାସ୍ ସ୍ଲୋ ମିଡ଼ିୟମ୍ କରିନେବେ। ସ୍ଲୋ ମିଡ଼ିୟମ୍ କରିସାରିଲା ପରେ ଆଳୁ ବାଇଗଣ, ତାପରେ ପୋଇ ଶାଗର ନାଡ଼ ଯେଉଁ ତାକୁ ଟିକେ ସନ୍ତୁଳି ନେବେ। ସନ୍ତୁଳି ନେଲେ ନା ଆମର ଯେହେତୁ ପୋଇ ଶାଗର ଯେଉଁ ଭାଜିବା ଫଟାଫଟ ହେଇଯିବ, ତା ସହିତ ଟେଷ୍ଟ ନା ଦ୍ୱିଗୁଣ ବଢ଼ିବ। ହଁ, ମୁଁ ଯେମିତି କହିଥିଲି ବିଭିନ୍ନ ଘରର ବିଭିନ୍ନ ପ୍ରକାର ରୋଷେଇବାସ ହୁଏ, ତ ସେମିତି ହିଁ ଚାଲନ୍ତୁ, ମୁଁ ଆପଣଙ୍କୁ ଯେହେତୁ ମାନେ ଦୁଇଟି ରେସିପି ସେୟାର କରି, ଆପଣଙ୍କୁ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ଯଦି ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ପାଖରେ ଥିବା ବେଲ୍ ବଟନ୍ଟା କ୍ଲିକ୍ କରିନେବେ, ତାହେଲେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମରେ ପହଞ୍ଚିଯିବ। ତ ଦେଖନ୍ତୁ, କଥା କଥାରେ ମୋର ଆଳୁ ବାଇଗଣ ଫୁଲକୋବି କହି ଆସିଛି, ତ ପୋଇ ଶାଗ ନାଡ଼ ସନ୍ତୁଳିଗଲାନି।
ତାପରେ ସେଇ କରେଇରେ ହିଁ ତେଲ ଟିକେ ପକାଇ ନେଲି, ପିଆଜ, ଶୁଖିଲା ମରିଚ, ଗୋଟା ରସୁଣ ତାପରେ ପକାଇ ଭାଜି ନେଲି। ସେକାନି ଭାଜିଲା ଭିତରେ ଚାଲନ୍ତୁ, ଏକାନି ମୁଁ ଯେହେତୁ କ'ଣ କ'ଣ ସବୁ ସଜାଡ଼ିଛି ଆପଣଙ୍କ ଥିଲେ ସେୟାର କରିନେବି। ତାପରେ ଦେଖନ୍ତୁ, କସ୍ତୁରୀ ମେଥି ଟିକେ, ରାଶି, ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ ଗରମ ମସଲା ସବୁ ତାକୁ ପକାଇକି ଟିକେ ପାଣି ପକାଇଦେଲି। ସେଇଟା ସବୁ ଭାଜି ହେଇଗଲାନି। ଭାଜି ହେଇସାରିଲା ମସଲା ଯାକ ପକାଇକିରି ତାପରେ ଘାଣ୍ଟି ଦେବା। ହଁ, ଟିକେ ରାଶି ପକାଇଲେ ଟେଷ୍ଟ ଭଲ ଆସେ। ଆପଣ ଯଦି ଟିକେ ଝୁଲଝୁଳିଆ କରିବାକୁ ଚାହୁଁଛନ୍ତି, ଏଇଠି ଟମାଟୋ ପକାଇ ନେବେ, ଟିକେ ଜଷ୍ଟ ପାଣି ଦେଇଦେବେ। ପାଣି ଦେଇଦେଲେ ନା ପୁରା ଝୁଲଝୁଳିଆ। ସେ ମୁଁ ତ ପଖାଳ ଭାତ ସହିତ ଖାଇବି ନା, ସେଥିପାଇଁ ଯେହେତୁ ମୁଁ ଟିକେ ଝୁଲଝୁଳିଆ କରିନି, ତ ଭାଇନା ପଇସା ନା ପାଣି ପକାଇ, ସରି, ଟମାଟୋ ପକାଇଲେ ତାଙ୍କ ପସନ୍ଦ ନାହିଁ, ସେଥିପାଇଁ ମୁଁ ଟମାଟୋ ପକାଇ ଆଉ ଝୁଲଝୁଳିଆ କରିନି। ତାପରେ ଦେଖନ୍ତୁ, ସେଟା ସବୁ ପକାଇ ଆଳୁ ବାଇଗଣ ପକାଇଦେଲି। ତାପରେ କଷେ ମାନେ ମସଲା ସହିତ ମିଶିଗଲା ପରେ ତାପରେ ଦେଖନ୍ତୁ, ପୋଇ ଶାଗ ଯେହେତୁ ଆମେ କାଟିଥିଲି ତାକୁ ବି ପକାଇ ନେଲି। ପୋଇ ଶାଗ ପୁରା ଚୁନ ଚୁନ କରି କାଟି ନେବେ, ବାସ୍ ତାକୁ ଘାଣ୍ଟୁ ଘାଣ୍ଟୁ କରି 5-10 ମିନିଟ୍ ଗୋଳେଇ ନେବେ। ଇଜିଲି ସରଳ ଭାବେ ଯେହେତୁ ହେଇଗଲା। ଅଦା ରସୁଣ, ମୁଁ ଗୋଟା ରସୁଣ ଏଥିପାଇଁ ସବୁଥିରେ ପକାଇ ଦେଉଛି, ଭାଇନା ଯେହେତୁ ଗୋଟା ରସୁଣ ତାକୁ ଖାଇବାକୁ ବହୁତ ଭଲ ଲାଗୁଛି। ତ ଆପଣମାନେ ଅଦା ରସୁଣ ପେଷ୍ଟ କରି ପକାଇବେ। ଆଉ ଗରମ ମସଲା ତ ମୋର ସବୁ କିଛି ପଡ଼ିଥାଉଛି, ସେଥିପାଇଁ ନା ମୁଁ ଆଉ ବେଶୀ କିଛି ମାନେ ମସଲା ୟୁଜ୍ କରୁନି। ତ ଆପଣମାନେ ଚାହିଁବେ ଯଦି ଆଇରେ ମସଲା ମାନେ ବାଟିକିରି ଯେହେତୁ ନେଇପାରିବେ। ମୁଁ ଯେମିତି କହିଥିଲି, ଟମାଟୋ ସହିତ ବାଟିଦେବେ ତାକୁ, ବାସ୍ ଟମାଟୋକୁ କଷେଇ ସାରିଲା ପରେ ଟିକେ ପାଣି ଦେଇକିରି ଯେହେତୁ ଆପଣମାନେ ଝୁଲଝୁଳିଆ କରିପାରିବେ। ତ ହେଇଗଲା ପୋଇ ଶାଗ ଘାଣ୍ଟ। ଚାଲନ୍ତୁ ଏବେ ମୁଗ ତରକାରୀ ଦେଖିବା। ମୁଗ ତରକାରୀ ଦେଖିପାରୁଛନ୍ତି କେତେ ସୁନ୍ଦର ଆଖି ଦେଖାଯାଉଛି। ଆଖି ଯେମିତି ସୁନ୍ଦର ଦେଖାଯାଉଛି ନା, ପାଟି ବି ସେମିତି ଟେଷ୍ଟ ଲାଗୁଛି। ତ ହଁ, ପଖାଳ ଭାତକୁ ଆମେ କାହିଁକି ଅଲବିଦା କହିବା, ଆପଣ ନିଶ୍ଚୟ ମନରେ ଖୁସି ଆସୁଥିବ। ତ ଦେଖନ୍ତୁ, ମୁଁ ଆଗରେ ମୁଗକୁ ରାତିରେ ଯେମିତି ଆମେ ଚଣା ବତୁରଉଛନ୍ତି, ସେଇ ଟାଇପ୍ର ବତୁରେଇ ଦେଇଛି। ତାକୁ 2-3 ଥର କରି କ୍ଲିନ୍ କରି ଧୋଇ ନେଇଛି। ତାହିଁରେ 2-3ଟି ଆଳୁ ଯେହେତୁ ପକାଇ ନେଇ, ଆପଣ ଆପଣ ପରିବାର ଦେଖି କମ୍ ଅଧିକ କରିପାରିବେ। ତାକୁ 2 3ଟି, 2ଟି ସିଟି ଆସିଲେ ବାସ୍ ମୁଗ ଆଳୁ ସିଝି ଯାଉଛି। ବେଶୀ ତାକୁ ସିଝାଇବା କିଛି ଆବଶ୍ୟକତା ପଡ଼ୁନି। ତାହିଁରେ ଦେଖନ୍ତୁ, ଚା ପତି ଟିକେ ପକାଇ ନେବେ, ଟେଷ୍ଟ ଭଲ ଆସିବ। ତାପରେ ତେଜପତି ଟିକେ ପକାଇ ନେବେ। ପଖାଳ ଭାତ ଏଥିପାଇଁ ଅଲବିଦା ଯେହେତୁ ମୁଁ କହିଲି, କାହିଁକିନା ଏବେ ଯେହେତୁ ବର୍ଷା ସିଜନ୍ ଆଗକୁ ଚାଲି ଆସିଛି, 90ରୁ 100ରୁ 90% ଯେହେତୁ ଗରମ ଗରମ ଖାଇବା ପାଇଁ ମନ ହେଉଛି, ମନ କରୁଛନ୍ତି, ହେଉଛି ବୋଲି କହିଯାଉଛି, ମନ ହେଉଛି। ତ ବର୍ଷା ନାଚୁଥିବା ପଖାଳ ଭାତ ଖାଇବାକୁ ଆମର କ'ଣ ମନ ହେବ କି? ସେଥିପାଇଁ ଖରାଦିନେ ଯେଉଁ ମାନେ ଗରମ ଭାତ ଯେମିତି ଆଭଏଡ଼ କରୁଛନ୍ତି, ସେମିତି ଆମର ବର୍ଷା ଶୀତ ଦିନେ ନା ପଖାଳ ଭାତ ସେମିତି ଟିକେ ଆଭଏଡ଼ କରିବା। ହଁ, ପେଟ ଗରମ ହେଲେ ଯଦି ଖରା ଦେଖିକିରି ସେ ଯେହେତୁ ଆମେ ପଖାଳ ଖାଇବା। ତ ଚାଲନ୍ତୁ, ସେଥିପାଇଁ ମୁଁ କହିଥିଲି ପଖାଳ କଂସାକୁ ଆମେ ଯେମିତି ଖୁସି ଖୁସିରେ ଯେହେତୁ ଡାକିଥିଲେ, ସେମିତି ଖୁସି ଖୁସିରେ ଯେହେତୁ ବିଦାୟ କରିବା। ତ ଚାଲନ୍ତୁ, ପଖାଳ ଭାତ ଖାଇଲେ ନା ବର୍ଷା ଦିନେ କାହାକୁ ଥଣ୍ଡା ହୁଏ, କାହାକୁ ଖାସ ହୁଏ, କାହାକୁ ନ ସମୟ, ଖାସ କରିକିନା ବର୍ଷା ବା ମାନେ ରାଜୁଥିବ ତ ମାନେ ଛଣା ଛଣି ଖାଇବା ମଜା ଲାଗିବ। ତା ସହିତରେ ଗରମ ଭାତ, ହାଉ ଫର ଫର ଭାତ, ଡାଲି ଭଜା ଖାଇବା ହିଁ ମନ ଲାଗିବ ନା କହିଥିଲି। ତ ସେଥିପାଇଁ ପଖାଳ ଭାତ କିଏ ମନ କରିବେ କି? ସେଥିପାଇଁ ମୁଁ ଭାବିଲି ଆଜି ପଖାଳ ଭାତ ଅଲବିଦା କହିବା, ତା ସାଥିରେ ପଖାଳ କଂସା ସାଥିରେ 2-3 ଭେରାଇଟି ଯେହେତୁ ରଖିନେବା। ଚାଲନ୍ତୁ, ସେ ପଖାଳ କଂସା ବିଷୟରେ କହୁ କହୁ ଏକାନି ଦେଖନ୍ତୁ, ରେସିପି ହେଲେ ମୁଁ ଆପଣଙ୍କୁ ସେୟାର କରିବା ଯେହେତୁ ମାନେ ଅନ୍ଦାଜ ହେଇଯାଇଛି। ତ ଆପଣ ଦେଖିକି ଜାଣିଯାଉଥିବେ, ମାନେ ମୁଗ 2ଟା ସିଟି ଚାଲି ଆସିଲା। ମୁଗରେ ମାନେ ସିଝିଲାରୁ ପାଣି ଦେଲା ନା, ଆପଣ ମୁଗ ବୁଡ଼ିଲା ପରେ ପାଣି ଦେବେ, କାହିଁକିନା ସେ ପାଣି ଆମେ ଯେ ମାନେ ଫୋପାଡ଼ିବାନି, ତାକୁ ୟୁଜ୍ କରିବା। ସେଥିପାଇଁ ତାକୁ ବୁଡ଼ିଲା ପରେ ପାଣି ଦେବେ। କାହିଁକି ଦେଖନ୍ତୁ, ବହଳିଆ କରି ବସେଇ ନେଲି। ତାପରେ ମିଡ଼ିୟମ୍ ଜାଳ ଦେଇକିରି ଆପଣ ଗ୍ୟାସ୍ରେ କରିବେ, ମୋର ତ ହିଟରରେ ମୁଁ ଚାଲୁ ବନ୍ଦ କରିନେଉଛି ଯଦି ଭୋଲ୍ଟେଜ୍ ଥାଉଛି। ତାହିଁରେ ମୁଁ ତେଲ ପକାଇଲି, ତେଲ ପିଆଜ ପକାଇଲି, ସେଇ ସେମ୍ ତେଜପତ୍ରୀ, ଶୁଖିଲା ମରିଚ, ଗୋଟା ରସୁଣ ପକାଇଲି। ତାପରେ ତାଟିଆରେ ଯେହେତୁ ଆମ ଘରର ମସଲା ପକାଇ ପାଣି ପକାଇ ତାକୁ ଗୋଳେଇ ନେଲି। ଗୋଳେଇ ସାରିଲା ପରେ ଦେଖନ୍ତୁ, ସିଝି ଯାଇଥିବା ମୁଗ ଆଳୁକୁ ଯେହେତୁ ମୁଁ ପାଣିରେ ଚକୁଡ଼ି ନେଲି ଆଳୁକୁ। ତାପରେ ସେ ଚା ପତି ଏରା ଯେଉଁ ପକାଇ ସିଝି ଥାଉଛି ନା, ତାପରେ ବହୁତ ଟେଷ୍ଟି ଆସୁଛି। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣ ଖାଇସାରିଲେ ନିହାତି କମେଣ୍ଟ ମଧ୍ୟ ଜଣାଇବେ ଟେଷ୍ଟଟା କେମିତି ହେଇଥିଲା। ମୁଁ ଯେଉଁ ଯେଉଁ ଟିପ୍ସ ଫଲୋ କରୁଛି ନା, ଆପଣ ସେଇ ସେଇ ଟିପ୍ସ ଫଲୋ କରନ୍ତୁ, ଦେଖିବେ ଦ୍ୱିଗୁଣା ଟେଷ୍ଟ ବଢ଼ିଯାଉଛି। ତ ସେଇଟା ଲୁଣଟା ନା ମୁଁ ମାନେ ସାଲାଡ଼ ଲୁଣ ଟିକେ ପକାଇଲି, କସ୍ତୁରୀ ଲୁଣ ଟିକେ ପକାଇଲି। ଚା ଯେଉଁ ପ୍ରେସରରେ ସବୁ ଲାଗିଥିଲା ତାକୁ ସବୁ ପାଣି ପକାଇ ଟିକେ ପୋଛାପୋଛି କରି ପକାଇ ନେଲି। 2 ମିନିଟ୍ ଫୁଟିବା ଛାଡ଼ିଦେବା। ତାପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଘର ପୁରା ବାସ୍ନାରେ ମହକୁଛି। ଆପଣ ଏମିତି ମୁଗ ତରକାରୀ ଥରେ ଟ୍ରାଏ କରନ୍ତୁ, ଦେଖିବେ ମୁଁ ମାନେ କହିବାର କଳ୍ପନା ନାହିଁ, ପୁରା ୱାଓ ପରି ଟେଷ୍ଟି ହେଇଥିଲା। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ଏଇଠି ବିଦାୟ ଦିଅନ୍ତୁ, ନେକ୍ସଟ ଭିଡ଼ିଓରେ କିଛି ନୂଆ ନେଇକି ଆସିବି। Bye bye.